ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଶ୍ରୀରାମ, ଜୟ ଯୀଶୁ, ଜୟ ଜଗନ୍ନାଥ। ସମ୍ମାନ୍ୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରପର୍ସନ, 5T chairperson, ସମ୍ମାନ୍ୟ ଶ୍ରୀ ଡକ୍ଟର ବିନୟ ଟୋପ୍ପୋ, ବିଜେଡି ବିଧାନସଭା ପ୍ରାର୍ଥୀ ମହୋଦୟ, ମୋ ସାମ୍ନାରେ ବସିଥିବା ତଲସରାବାସୀ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ପୃଥିବୀରେ ଇତିହାସ କରିବାକୁ ଯାଉଛନ୍ତି। ଏଟା ଆମ ସମସ୍ତଙ୍କ ପାଇଁ, ତଲସରାବାସୀଙ୍କ ପାଇଁ ଏଇଟା ଗର୍ବର କଥା। ଆଉ ମୁଖ୍ୟମନ୍ତ୍ରୀ ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଆହୁରି ଯଦି ଡେଭଲପ୍ ହେବ ତାହେଲେ ଭବିଷ୍ୟତ 5 ବର୍ଷରେ ଆହୁରି ଡେଭଲପ୍ ହୋଇପାରିବ। ଆପଣ ସମସ୍ତେ ଜାଣିଛନ୍ତି, ତଲସରାର 66 ହାଇସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ତା ଦେହରେ 193 crore ଟଙ୍କା ଖର୍ଚ୍ଚ କରାଯାଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଆମ ତଲସରା ଆସେମ୍ବଲିରେ ତିନିଟି ବ୍ଲକରେ ଚାରିଟି ସିନ୍ଥେଟିକ୍ ସାଣ୍ଡ ଟର୍ଫ ଅଛି। ଗୋଟେ ଗୋଟେ ସାଣ୍ଡ ଟର୍ଫର କଷ୍ଟ ହେଉଛି 8ରୁ 9 କୋଟି ଟଙ୍କା। ଏଟା ଆମର ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ ପୁଅମାନେ, ଝିଅମାନେ କିଭଳି ଭାବରେ ଇଣ୍ଟରନ୍ୟାସନାଲ ଲେଭେଲରେ ଭଲ କରିବେ, ତା ପାଇଁ ଏଇଟା ଗିଫ୍ଟ ଦେଇଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବେ। ଏତିକି ନୁହଁ, ୱାର୍ଲଡର ବିଗେଷ୍ଟ ହକି ଷ୍ଟାଡିୟମ ଯେଉଁଟା କହୁଛୁ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା ଅଛି, ସେଟା ମଧ୍ୟ ଆମ ସମସ୍ତଙ୍କ ପାଇଁ ଗିଫ୍ଟ ଦେଇଛନ୍ତି। ୱାର୍ଲଡ କପ୍ ହେଇସାରିଲାଣି, ଆମ ହକିର ସମ୍ମାନ ପାଇଁ, ଆମ ସ୍ପୋର୍ଟସମ୍ୟାନଙ୍କ ସମ୍ମାନ ପାଇଁ ଆମର ମୁଖ୍ୟମନ୍ତ୍ରୀ ଏହାକୁ ଗିଫ୍ଟ ଦେଇଛନ୍ତି ଆମ ସୁନ୍ଦରଗଡ଼ ବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ, ଭାରତୀୟ ହକି ଖେଳାଳିଙ୍କ ପାଇଁ। ମୁଁ ଆପଣ ସମସ୍ତଙ୍କୁ ଆଜି କହିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯେତେ ବି ଡେଭଲପ କାମ ହେଉଛି, ତା ପଛରେ, ତା ପରଦା ପଛରେ ଜଣେ ନାୟକ ଅଛନ୍ତି, ସେ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍। ଆମେ ସମସ୍ତେ ମିଶିକି ଆଜି ଆମ ସମସ୍ତଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ତଲସରାବାସୀଙ୍କ ପାଇଁ, ବିଜେଡି ପରିବାର ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ଧନ୍ୟବାଦ ଜଣାଇବା। ଗତକାଲି ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ଡିକ୍ଲେୟାର କରିଥିଲେ, ଯେଉଁ ଡିକ୍ଲେୟାରରେ ସୁନ୍ଦରଗଡ଼ ନୁହଁ, ସାରା ଓଡ଼ିଶାର ଜନବାସୀ ଖୁସିରେ ଖୁସିରେ ଲହରୀ ଯାଇଥିଲେ। ଯେଭଳି ଭାବରେ ମୁଁ କହିବି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସିରିଫ ଯାହା ପାଖରେ ରାସନ କାର୍ଡ଼ ଥିଲା ସେତିକି ନୁହଁ, ବର୍ତ୍ତମାନ ୟୁନିଭର୍ସାଲି ସମସ୍ତଙ୍କୁ ୟା ଦେହରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଥିବା ଏମ୍ପ୍ଲୟି, ଆମ ସବୁ ବର୍ଗ ଲୋକଙ୍କୁ ଇନକ୍ଲୁଡ କରାଯାଇଛି। ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା। ତା ସହିତ ମୁଁ କହିବାକୁ ଚାହିଁବି ଆପଣ ସମସ୍ତଙ୍କୁ, ମିଶନ ଶକ୍ତିରେ, ମିଶନ ଶକ୍ତି ଯେଉଁ ହେଉଛି, ମିଶନ ଶକ୍ତିରେ ଆପଣ ସମସ୍ତେ ଜାଣିଥିବେ, ଯେଉଁ ମିଶନ ଶକ୍ତି ମା ମାନଙ୍କର ଯେଉଁ ବହୁତ ବର୍ଷର ଯେଉଁ ଡିମାଣ୍ଡ ଥିଲା ପେନସନ୍ ପାଇବାର, ୟା ଦ୍ୱାରା ମ୍ୟାନିଫେଷ୍ଟୋରେ ପେନସନ୍ ଯୋଡ଼ି ଦେଇଛନ୍ତି। ମା ମାନେ କିଛି ମାସ ପରେ ପେନସନ୍ ମଧ୍ୟ ପାଇପାରିବେ। ଆପଣ ସମସ୍ତେ ଜାଣିଥିବେ, ଯେଉଁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯାହା ଆସୁଛି ତାଙ୍କୁ ଫ୍ରି କରିଦେଉଛନ୍ତି ଏବଂ ୟା ଦେହରେ 90% ଓଡ଼ିଶାର ଗରିବ ଲୋକ, ଆଦିବାସୀମାନେ ବେନିଫିଟ୍ ପାଇପାରିବେ। ଏତିକି ନୁହଁ, ମୋ ମତରେ ଜୁନ୍ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର କରୁଛନ୍ତି, ଜୁଲାଇ ମାସରେ ସମସ୍ତଙ୍କ ଘରେ ଏଇଟା ଲାଗୁ ହେଇଯିବ, ଆପ୍ଲାଏ ହେଇଯିବ। ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିରେ ହେବ। ୟା ଦେହରେ ବହୁତ ଚାଷୀ ଭାଇମାନେ ବେନିଫିଟ୍ ହେଇପାରିବେ। ଏତିକି ନୁହଁ, ଯୁବ ବଜେଟ୍, 10 ବର୍ଷ ପାଇଁ ଯୁବ ବଜେଟ୍ 1 ଲାଖ କ୍ରୋଡ଼ କରିଛନ୍ତି। ଆଉ ଏହାକୁ ଯୁବମାନଙ୍କର ସହିତ ଡିସ୍କସନ୍ କରିକି, ତାଙ୍କ ସହିତ କଥାବାର୍ତ୍ତା କରିକି କେଉଁ କ୍ଷେତ୍ରରେ ଡେଭଲପ୍ ହେଇପାରିବେ ୟା ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ଯୁବବର୍ଗ, ଯୁବପିଢ଼ି ଆଗକୁ ବଢ଼ିପାରିବେ, ତାଙ୍କ ସବୁ ସ୍ତରର ଡେଭଲପ୍ କିଭଳି ହେଇପାରିବ, ସେ ଚିନ୍ତା କରିଛନ୍ତି। ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ରେସ୍ପେକ୍ଟ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଆମ ପାଇଁ, ଆମ କ୍ୟାମ୍ପେନ୍ ପାଇଁ ଆସିଛନ୍ତି। ଏବଂ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଭାଇ, ବଡ଼ ଭାଇ, ଛୋଟ ଭାଇ ବିନୟ ଟପ୍ପୋଙ୍କୁ ଶଙ୍ଖ ଚିହ୍ନରେ ଆପଣ ସମସ୍ତେ ଭୋଟ ଦେଇକି, ମୁଁ ଲୋକସଭାରେ ଛିଡ଼ା ହେଇଛି ଆପଣଙ୍କ ଭାଇ ଦିଲ୍ଲୀପ ତିର୍କୀ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ। ଆମ ଦୁଇ ଜଣ ଭାଇ ମିଶିକି ଆପଣଙ୍କ ସେବାରେ ଲାଗି ରହିବୁ। ଧନ୍ୟବାଦ, ନମସ୍କାର।